आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶୈଳମା ଆସି ନାଲିସ କରିବା ସ୍ୱରରେ କହିଲେ, ଠାକୁର, ମୁଁ ଆନନ୍ଦ ବଜାରକୁ ଯାଇଥିଲି ପରିବା କାଟିବାକୁ। ମୋତେ ପରିବା କାଟିବାକୁ ନ ଦେଇ ତଡ଼ିଦେଲେ। ଶ୍ରୀ ଶ୍ରୀ ଠାକୁର ସହାସ୍ୟେ, କିଏ ରେ? ତୋତେ ପୁଣି ତଡ଼ିଦେବ କିଏ ରେ? ହୁଏତ ବର୍ତ୍ତମାନ ଦରକାର ନାହିଁ, ତେଣୁ ଏହିପରି କରିଛି। ଶୈଳମା ନିବେଦନ କଲେ, ତା ତ କହିବ ଆଉ। ଶ୍ରୀ ଶ୍ରୀ ଠାକୁର, ମିଠା ତ ସମସ୍ତଙ୍କ ଭଣ୍ଡାରରେ ସବୁବେଳେ ନଥାଏ, ନଥିଲେ ଦେବ କିପରି? ତୁଇ ସେଥିପାଇଁ ମନ ଖରାପ କରନା। ତେବେ ନିଜେ ରେଡି ଥିବୁ ଯେପରି ଅନ୍ୟକୁ ଖୁବ୍ ମିଠା ବାଣ୍ଟି ପାରିବୁ, କଥାରେ, ବାର୍ତ୍ତାରେ, ବ୍ୟବହାରରେ। ଶୈଳମା ଫିକ୍ କରି ହସିଦେଲେ। ଶ୍ରୀ ଶ୍ରୀ ଠାକୁର ସୁର କରି, ଜୟ ରାଧେ ରାଧେ ବୋଲ। ପର ମୁହୂର୍ତ୍ତରେ କହିଲେ, ଅନେକ ବୈଷ୍ଣବ ଅଛନ୍ତି, ଘର ଘର ଭିକ୍ଷା କରି ବୁଲନ୍ତି। ଯାହା ଘରେ ଆଦର କରି ଭିକ୍ଷା ଦିଅନ୍ତି, ସେଇ ଘରେ ଜୟ ରାଧେ ରାଧେ ବୋଲ ଗାଇ ଖଞ୍ଜଣି ବଜାଇ ଗାନ କରନ୍ତି ଏବଂ ଯେଉଁ ଘରୁ କିଛି ମିଳେ ନାହିଁ, ସେ ଘରେ ମଧ୍ୟ ଖଞ୍ଜଣି ବଜାଇ ଗୀତ ଗାଇ ଆସନ୍ତି। ତୁ ମଧ୍ୟ କେଉଁଠି କଣ ପାଇଲୁ ନ ପାଇଲୁ ସେ ବିଚାର ନ କରି ମଧୁର ଭାବରେ ପରମ ପିତାଙ୍କର ନାମ ଶୁଣାଇ ଯିବୁ ସମସ୍ତଙ୍କୁ। ଅନ୍ୟମାନେ ଶାନ୍ତି ଦିଅନ୍ତୁ ବା ନ ଦିଅନ୍ତୁ, ନିଜେ ତ ଶାନ୍ତିରେ ରହିବାକୁ ହେବ। ସେଥିପାଇଁ ଗୋଟିଏ ଜିଦି ବା ଢଙ୍ଗ କରିବାକୁ ହେବ, ଯେପରି ନିଜର ଶାନ୍ତି ବ୍ୟାହତ ନ ହୁଏ ଏବଂ ଅନ୍ୟକୁ ମଧ୍ୟ କିଛିଟା ଶାନ୍ତି ଦିଆଯାଇପାରେ।